ନମସ୍କାର ବନ୍ଧୁମାନେ, ଜୟ ଜଗନ୍ନାଥ। ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ହେଲ୍ପଫୁଲ୍ ହେବ, ତ ତେଣୁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ଭିଡ଼ିଓକୁ ପ୍ରଥମ ଥର ପାଇଁ ଆସିଥିଲେ ଭିଡ଼ିଓକୁ ଏବେ ହିଁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ଆମର ପ୍ରଥମ ପ୍ରଶ୍ନ ଚାଲନ୍ତୁ ଦେଖିବା। ପ୍ରଥମ ପ୍ରଶ୍ନ ରହିଛି, ତେଲିଆ ଚର୍ମ ପାଇଁ ସବୁଠୁ ଭଲ ଫେସ୍ ପ୍ୟାକ୍ କ'ଣ? ତ ଅପସନ୍ ଏ ଦେଇଛି କଦଳୀ ପ୍ଲସ୍ ମହୁ, ଅପସନ୍ ବି ମୁଲତାନୀ ମାଟି ପ୍ଲସ୍ ଗୋଲାପ ଜଳ, ଅପସନ୍ ସି କ୍ଷୀର ପ୍ଲସ୍ ହଳଦୀ, ଅପସନ୍ ଡି ନଡ଼ିଆ ତେଲ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମୁଲତାନୀ ମାଟି ପ୍ଲସ୍ ଗୋଲାପ ଜଳ, ଯେଉଁଟାକି ଆପଣଙ୍କ ଚର୍ମ ପାଇଁ ବହୁତ ଭଲ। ବୁଝିପାରିଲେ? ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ଶୁଷ୍କ ଚର୍ମ ପାଇଁ ସବୁଠୁ କେଉଁଟା ଭଲ? ଅପସନ୍ ଏ ଲେମ୍ବୁ ରସ, ଅପସନ୍ ବି ମହୁ ପ୍ଲସ୍ କ୍ଷୀର ସର, option D tomato, option D ବେସନ। ତ ସଠିକ୍ ଉତ୍ତର ହେଉଛି ଆମ ଶୁଷ୍କ ଚର୍ମ ପାଇଁ ମହୁ ପ୍ଲସ୍ କ୍ଷୀର ସର ଆମ ଶୁଷ୍କ ଚର୍ମ ପାଇଁ ବହୁତ ଭଲ। ବୁଝିପାରିଲେ? ତ ସଠିକ୍ ଉତ୍ତର ହେଲା ଅପସନ୍ ବି। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ଆଖି ତଳ କଳା ଦାଗ ପାଇଁ କ'ଣ ଲଗାଇବେ? ଅପସନ୍ ଏ ଆଳୁ ରସ, ଅପସନ୍ ବି ହଳଦୀ, ଅପସନ୍ ସି ଲୁଣ, ଅପସନ୍ ଡି ସୋରିଷ ତେଲ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆଳୁ ରସ ଲଗାଇବେ। ବୁଝିପାରିଲେ? ଯେଉଁଟାକି ଆମର ଆଖିର କଳା ଦାଗକୁ ଲିଭେଇ ଦେବ, ସେଥିପାଇଁ ଆପଣମାନେ ଅପସନ୍ ଏ ଆଳୁ ରସ ଲଗାଇବା ଉଚିତ। ତ ପରବର୍ତ୍ତୀ ପ୍ରଶ୍ନ, ଟ୍ୟାନ୍ ହଟାଇବା ପାଇଁ ସବୁଠୁ ଭଲ ଉପଚାର କ'ଣ? ଅପସନ୍ ଏ ଦହି ପ୍ଲସ୍ ବେସନ ପ୍ଲସ୍ ଲେମ୍ବୁ, ଅପସନ୍ ବି କେବଳ ପାଣି, ଅପସନ୍ ସି ନଡ଼ିଆ ତେଲ, ଅପସନ୍ ଡି ଚିନି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦହି ପ୍ଲସ୍ ବେସନ ପ୍ଲସ୍ ଲେମ୍ବୁ। ବୁଝିପାରିଲେ? ତ ପରବର୍ତ୍ତୀ ପ୍ରଶ୍ନ, ବ୍ରଣର ଦାଗ କମାଇବା ପାଇଁ କ'ଣ କାମ ଦିଏ? Option A aloe vera gel, option B ହଳଦୀ ପାଉଡର, ଅପସନ୍ ସି ଲେମ୍ବୁ, ଅପସନ୍ ଡି ସମସ୍ତ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସମସ୍ତ, ହେଉଛି ଆଲୋଭେରା ଜେଲ୍, ହଳଦୀ ପାଉଡର ଏବଂ ଲେମ୍ବୁ। ତ ଏହାକୁ ଆପଣମାନେ ମିଶେଇକି ଲଗେଇଲେ ବହୁତ ଭଲ ଫଳ ମିଳିବ। ବୁଝିପାରିଲେ? ତ ପରବର୍ତ୍ତୀ ପ୍ରଶ୍ନ, କେଶ ଝଡ଼ିବା କମାଇବା ପାଇଁ କେଉଁ ତେଲ ଭଲ? ଅପସନ୍ ଏ ପିଆଜ ରସ ପ୍ଲସ୍ ନଡ଼ିଆ ତେଲ, ଅପସନ୍ ବି କେବଳ ପାଣି, ଅପସନ୍ ସି ସାବୁନ, ଅପସନ୍ ଡି ଲୁଣ ପାଣି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପିଆଜ ରସ ପ୍ଲସ୍ ନଡ଼ିଆ ତେଲ। ତ ଚାଲନ୍ତୁ ଭିଡ଼ିଓଟି ଏବେ ହିଁ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ କରିନାହାନ୍ତି। ତ ପରବର୍ତ୍ତୀ ପ୍ରଶ୍ନ, ଓଠ ଫାଟିବା ପାଇଁ ଘରୋଇ ଉପଚାର କ'ଣ? ଅପସନ୍ ଏ ମହୁ ପ୍ଲସ୍ ଚିନି ସ୍କ୍ରବ୍, ଅପସନ୍ ବି ଲେମ୍ବୁ, ଅପସନ୍ ସି ହଳଦୀ, ଅପସନ୍ ଡି ବେସନ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମହୁ ପ୍ଲସ୍ ଚିନି ସ୍କ୍ରବ୍। ତ ପରବର୍ତ୍ତୀ ପ୍ରଶ୍ନ, ମୁହଁର ଚମକ ଆଣିବା ପାଇଁ କ'ଣ ଲଗାଇବେ? ଅପସନ୍ ଏ କଞ୍ଚା କ୍ଷୀର, ଅପସନ୍ ବି ଗରମ ପାଣି, ଅପସନ୍ ସି ଲୁଣ, ଅପସନ୍ ଡି ସୋଢ଼ା। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କଞ୍ଚା କ୍ଷୀର ଲଗାଇବା ଉଚିତ, ଯେଉଁଟାକି ଆପଣଙ୍କ ପ୍ରାକୃତିକ ଭାବରେ କାମ କରିବ। ବୁଝିପାରିଲେ? ତ ପରବର୍ତ୍ତୀ ପ୍ରଶ୍ନ, ବ୍ଲାକ୍ ହେଡ୍ସ ହଟାଇବା ପାଇଁ କ'ଣ ଲଗାଇବେ? ଅପସନ୍ ଏ ଅଣ୍ଡାର ଧଳା ଅଂଶ plus tissue paper, option B ତେଲ, ଅପସନ୍ ସି କେବଳ ପାଣି, ଅପସନ୍ ଡି ହଳଦୀ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଣ୍ଡାର ଧଳା ଅଂଶ ପ୍ଲସ୍ ଟିସୁ ପେପର। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଖରାଦିନ ସ୍ୱର୍ଣ୍ଣବର୍ଣ୍ଣ ପାଇଁ କ'ଣ ଭଲ? Option A aloe vera gel, option B ଗରମ ପାଣି, ଅପସନ୍ ସି ସୋରିଷ ତେଲ, ଅପସନ୍ ଡି ଚିନି।
ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଆଲୋଭେରା ଜେଲ୍ ଲଗାଇବା ଭଲ, ଯେଉଁଟାକି ଆମର ଶରୀରକୁ ଥଣ୍ଡା ରଖିଥାଏ। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ, କେଶ ପାଇଁ ପ୍ରାକୃତିକ କଣ୍ଡିସନର କ'ଣ? ଅପସନ୍ ଏ ଦହି ପ୍ଲସ୍ ମେଥି ପେଷ୍ଟ, ଅପସନ୍ ବି ସାବୁନ, ଅପସନ୍ ସି ଲୁଣ, ଅପସନ୍ ଡି ଲେମ୍ବୁ ରସ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦହି ପ୍ଲସ୍ ମେଥି ପେଷ୍ଟ। ତ ପରବର୍ତ୍ତୀ ପ୍ରଶ୍ନ, ହାତ ଗୋଡ଼ କଳା ପଡ଼ିଗଲେ କ'ଣ କରିବେ? ଅପସନ୍ ଏ ଲେମ୍ବୁ ଚିନି ସ୍କ୍ରବ୍ ଲଗାଇବେ, ଅପସନ୍ ବି କେବଳ ତେଲ, ଅପସନ୍ ସି ହଳଦୀ, ଅପସନ୍ ଡି କିଛି ନୁହେଁ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଲେମ୍ବୁ ପ୍ଲସ୍ ଚିନି ସ୍କ୍ରବ୍ ଲଗାଇବେ। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ, ରାତିରେ ଶୋଇବା ଆଗରୁ ମୁହଁରେ କ'ଣ ଲଗାଇବା ଭଲ? ଅପସନ୍ ଏ ଆଲୋଭେରା ବା ଭିଟାମିନ୍ ଇ, ଅପସନ୍ ବି ଲେମ୍ବୁ, ଅପସନ୍ ସି ହଳଦୀ, ଅପସନ୍ ଡି ସାବୁନ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆଲୋଭେରା ବା ଭିଟାମିନ୍ ଇ ଲଗାଇବା ବହୁତ ଭଲ। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ, ବ୍ରଣ ନ ହେବା ପାଇଁ କେଉଁଟା ଜରୁରୀ? ଅପସନ୍ ଏ ଦିନକୁ ଦୁଇଥର ମୁହଁ ଧୋଇବା, ଅପସନ୍ ବି ଅଧିକ ପାଣି ପିଇବା, ଅପସନ୍ ସି ତେଲିଆ ଖାଦ୍ୟ କମ୍ ଖାଇବା, ଅପସନ୍ ଡି ସମସ୍ତ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସମସ୍ତ ଠିକ୍। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ, ଗ୍ଲୋଇଂ ସ୍କିନ୍ ପାଇଁ ସପ୍ତାହରେ କେତେଥର ଫେସ୍ ପ୍ୟାକ୍ ଲଗାଇବା ଉଚିତ? ଅପସନ୍ ଏ ପ୍ରତିଦିନ, ଅପସନ୍ ବି 2ରୁ 3 ଥର, ଅପସନ୍ ଡି ମାସରେ ଥରେ, ଅପସନ୍ ଡି କେବେ ନୁହେଁ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି 2ରୁ 3 ଥର ଲଗାଇବା ଉଚିତ। ତ ଅଧିକ ଲଗାଇଲେ ଚର୍ମ ଶୁଷ୍କ ହେବ। ବୁଝିପାରିଲେ? ତ ସମ୍ବେଦନଶୀଳ ଚର୍ମ ହେଲେ ପ୍ରଥମେ ପ୍ୟାଚ୍ ଟେଷ୍ଟ କରନ୍ତୁ। ତ ସମସ୍ୟା ବଢ଼ିଲେ ଡାକ୍ତରଙ୍କୁ ଦେଖାନ୍ତୁ। ତ ସାଙ୍ଗମାନେ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ତ ଚାଲନ୍ତୁ, ଆଜିର ଆମ ଲାଷ୍ଟ ପ୍ରଶ୍ନ ହେଉଛି, ମୁହଁର ପିମ୍ପଲ ଏବଂ ଦାଗ ପାଇଁ କ'ଣ ଲଗାଇବା ଉଚିତ? ତ ଅପସନ୍ ଏ ଆଳୁ ରସ, ଅପସନ୍ ବି ଲେମ୍ବୁ ପ୍ଲସ୍ ବେସନ, ଅପସନ୍ ସି ମହୁ ପ୍ଲସ୍ ହଳଦୀ, ଅପସନ୍ ଡି ଭିଟାମିନ୍ ଇ। ତ ସଠିକ୍ ଉତ୍ତର ହେଇଯିବ ଏ ସମସ୍ତ ଠିକ୍ ଆନ୍ସର ହେଉଛି। ଆମ ସେଇ ସମସ୍ତକୁ ମିଶାଇ ପେଷ୍ଟ କରି ଲଗାଇଲେ ବହୁତ ଭଲ ଫଳ ମିଳିବ। ନା କାହାକୁ? ଆଳୁ ରସକୁ, ଲେମ୍ବୁ ଓ ବେସନକୁ, ମହୁ ଓ ହଳଦୀ ଏବଂ ଭିଟାମିନ୍ ଇକୁ, ଆକୁ ସବୁ ମିଶାଇ ପେଷ୍ଟ କରି ଲଗାଇବା ଉଚିତ। ବୁଝିପାରିଲେ? ତ ସାଙ୍ଗମାନେ, ଭିଡ଼ିଓଟା ଆମ ଶେଷ ହୋଇଯାଇଛି। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।